ସବୁ ଗାଁକୁ ପକ୍କା ସଡ଼କ ଯୋଜନା ହେଉଛି, ଆଉ ଏଥିପାଇଁ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ମାତ୍ର ଏମିତି ଗାଁ ଅଛି, ସ୍ୱାଧୀନତାର 74 ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଗମନାଗମନ ପାଇଁ ହୋଇପାରୁନାହିଁ ଭଲ ରାସ୍ତା ଖଣ୍ଡେ। ଦେଖିବା ସାଲେପୁର ବ୍ଲକ ପିକଳ ପଞ୍ଚାୟତ ସିମଲପଡ଼ା ଗାଁରୁ ଏ ରିପୋର୍ଟ। ଏ କେଉଁ ଉପାନ୍ତ ଅଞ୍ଚଳର ଚିତ୍ର ନୁହେଁ, ବରଂ ଖୋଦ୍ କଟକ ଜିଲ୍ଲା ସାଲେପୁର ବ୍ଲକର ପିକଳ ପଞ୍ଚାୟତ ସିମଲପଡ଼ା ଗାଁକୁ ସଂଯୋଗ କରୁଥିବା ଧର୍ମାଗତପୁର ଜଳସେଚନ ବିଭାଗ ଅଧୀନରେ ଥିବା ଏ ରାସ୍ତା ଏବେ ଜନସାଧାରଣଙ୍କ ପାଇଁ ମରଣଯନ୍ତା ପାଲଟିଛି। ଏହା ଆଜିର ସମସ୍ୟା ନୁହେଁ, ବରଂ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ରାସ୍ତା ଏଇଭଳି ଦୟନୀୟ ଅବସ୍ଥାରେ ରହିଛି। ମାଟି ମୁଠେ ମଧ୍ୟ ଏହା ଉପରେ ପଡ଼ିନାହିଁ। ଏହା ଉପରେ ନା ଧ୍ୟାନ ଦେଇଛି ବିଭାଗ ନା ସ୍ଥାନୀୟ ପ୍ରଶାସନ।
ଲଜୁନ ନିଶା।
କୋଉ ପଞ୍ଚାୟତ?
ପିକଳ ପଞ୍ଚାୟତ।
କ'ଣ ହେଇଛି ଅସୁବିଧା?
ଆମ 17 ନମ୍ବର ୱାର୍ଡ଼ରେ ଆମକୁ ବାଟ ଦେଉନାହାନ୍ତି, ପିଲା ବାହାରି ପାରୁନି ନା, ଆମ୍ବୁଲାନ୍ସ ବି ଆମ ଗାଁକୁ ଆସିପାରୁନି। ଆମକୁ ବହୁତ ଅସୁବିଧା ଅଛି, ସେଇପାଇଁ ଆମେ ବାହାରି ପାରୁନୁ ଘରୁ, କାଦୁଅ ପାଣିରେ ପଡ଼ୁଛୁ ସଦାବେଳେ।
ଭେଟ କରିଥିଲେ କାହାକୁ, ସରପଞ୍ଚ ଫରପଞ୍ଚ କହିଥିଲେ?
ହଁ, କହିଥିଲୁ, ସେ ବି କିଛି ରିସ୍କ ନେଉନାହାନ୍ତି। ଭତ୍ତା ପାଇଁ କହିଲୁ, ସେ ବି ରିସ୍କ ନେଲେନି। 10 ମାସ ହେଇଗଲାଣି ମୋର।
ରାସ୍ତା ଯଦି ନହେଲା କ'ଣ କରିବେ ଆଗକୁ?
ରାସ୍ତା କରିବାକୁ କୋସିସ କରିବ ନା ତମେ?
କ'ଣ ହେଲା?
ବାଟ ନହେଲେ ଆଗାମୀ ଦିନ ଆଉ ଏଥର ଭୋଟ ଦେବୁନି।
କ'ଣ ତୁମ ନାଁ? କୋଉ ପଞ୍ଚାୟତ?
ପିକଳ ପଞ୍ଚାୟତ।
କ'ଣ ହେଇଛି ରାସ୍ତା?
ରାସ୍ତା ବହୁତ ଅସୁବିଧାରେ ଆମେ ପଡ଼ିଛୁ, ଆଉ ଆମ୍ବୁଲାନ୍ସ ବି ଆସୁନି, ଆଉ କୌଣସି ଆମେ ପିଲାଙ୍କୁ କାନ୍ଧେଇ କାନ୍ଧେଇକି ନେଉଛୁ, ଆଉ ରୋଗୀ ଗୋଟେ ହେଲେ ବି ତାକୁ ସେମିତି କାନ୍ଧରେ ପକେଇକି ନେଇକି ଯାଉଛୁ। ଆଉ ଏପର୍ଯ୍ୟନ୍ତ ଆମର କେହି ଆମ କଥା ଶୁଣୁନାହାନ୍ତି, ନା ସରପଞ୍ଚ ଶୁଣୁଛି ନା ଆମର ନୋମିନି ବି ଗୋଟେ ମିଟିଂ ବି କରାହେଇଥିଲା, ସେ ବି ଆମ କଥାକୁ ଶୁଣିଲେ ନାହିଁ, ଆଉ ବିଲକୁଲ ଆମ କାମକୁ ବି କରୁନାହାନ୍ତି। କୌଣସି MLA ବି ଆମ କାମରେ ଧ୍ୟାନ ବି ଦେଉନାହାନ୍ତି। ଆମେ ସେଇଥିପାଇଁ ଚାହୁଁଛୁ, ଯଦି ଆମେ କାମ ନ ହେଇପାରିବ ତ ଆମେ ଆଉ ଭୋଟ ଆଉ ଦେବୁ।
हाँ, बोलिए।
କ'ଣ ତୁମ ନାଁ?
नाजनी आरा।
କୋଉ ପଞ୍ଚାୟତ?
पिकोल पंचायत।
କ'ଣ ହେଇଛି?
रास्ता का प्रॉब्लम है, इसके लिए इंसान सब निकला है। अब रास्ता थोड़ा बनाने का प्लीज़ चेष्टा कीजिए। बहुत तकलीफ होता है, गाड़ी घोड़ा अच्छा खराब आना जाना करने के लिए, ठीक है, बच्चे लोग को भी तकलीफ होता है सर। अगर आप लोग नहीं कोशिश करेंगे तो कौन करेगा? तो कम से कम बोलिए सरकार को, ये सर को, कि किसी को भी कि रास्ता कम से कम बनाने का कोशिश करेगा ना। और इतना तकलीफ आदमी कैसा रहेगा? ठीक है, तो आप लोग थोड़ा मेहरबानी कीजिए, रास्ता बनाने के लिए प्लीज़ मेहरबानी कर कोशिश कीजिए। तकलीफ है नहीं, यहाँ पर देखिए रास्ता आप लोग खुद देखिए, और जो है सरकार उनको भी बोलिए लाके दिखलाने के लिए, फोटो फोटो खींच के लेके जाइए। कितना तकलीफ होता है गाड़ी घोड़ा के लिए, तो इंसान को तकलीफ होता है। साइकिल है, घोड़ा है, अच्छा एम्बुलेंस तक भी नहीं हम लोग कुछ कर सकते। जो है अच्छा डिलीवरी है, अच्छा केस है, कोई तो नहीं आ सकता ना यहाँ पर ही, तो कैसे करके क्या करेंगे आप लोग बोलिए? तो कम से कम आप लोग कुछ कीजिए।
सरकार का दाबी क्या है आपका?
दाबी है नहीं, सरकार को वोट देते हैं, दाबी है नहीं। सरकार को वोट नहीं देंगे तो फिर दाबी कैसा नहीं है, हैं? तो सरकार को वोट देना छोड़ देंगे, लास्ट में दाबी खत्म हो जाएगा, हो गया बात खत्म।
ବାରମ୍ବାର ଗୁହାରି କଲେ ମଧ୍ୟ କିଛି ଫଳ ମିଳୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସିମଲପଡ଼ା ଓ ମାଣିତ୍ରୀ ଏ ଦୁଇ ଗୋଟି ଗାଁର ପ୍ରାୟ 200ରୁ ଉର୍ଦ୍ଧ୍ୱ ପରିବାର ବହୁଥିବା ବେଳେ ଦୈନନ୍ଦିନ ଏ ରାସ୍ତା ଦେଇ ବିଭିନ୍ନ କାର୍ଯ୍ୟ ପାଇଁ ସ୍କୁଲ କଲେଜ ପିଲା ଠାରୁ ଆରମ୍ଭ କରି ସାଧାରଣ ଲୋକମାନଙ୍କ ପାଇଁ ଏହା ଏକମାତ୍ର ରାସ୍ତା, ଯାହା ବର୍ଷ ବର୍ଷ ଧରି ସ୍ଥାନୀୟ ଜନସାଧାରଣ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରିଥାନ୍ତି। ବର୍ଷା ବର୍ଷାରେ ହେବା ପରେ ରାସ୍ତାରେ ଯିବା ମୁସ୍କିଲ ହୋଇପଡ଼େ। ଆଣ୍ଠୁଏ ଲେଖା ଖାଲ ଓ କାଦୁଅ ଭିତରେ ପଶି ଯାତାୟାତ କରିଥାନ୍ତି ଲୋକେ। ବର୍ଷା ହେଲେ ମାତ୍ର ଏ ଗାଁରୁ ପଦାକୁ ବାହାରିବା ଅସମ୍ଭବ ହୋଇପଡ଼ୁଛି। ଏହାକୁ ନେଇ ଉଭୟ ପଥଚାରୀ ଓ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ବାରମ୍ବାର ସମସ୍ତଙ୍କୁ ଗୁହାରି କରି ଆସିଲେ ବି ଫଳ ଶୂନ୍ୟ। ଭିତରକୁ ଆମ୍ବୁଲାନ୍ସ, ଦମକଳ ଗାଡ଼ି କିଭଳି ଆସୁଥିବ ତା ଠିକ୍ ଅନୁମାନ କରିହେଉଛି। ଅନେକ ଥର ବିଭାଗୀୟ ଅଧିକାରୀ, ପ୍ରଶାସନ ଓ ଲୋକ ପ୍ରତିନିଧିଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏପରିକି ଅଧିକାଂଶ ସମୟରେ ଜଳସେଚନ ବିଭାଗର ଯନ୍ତ୍ରୀ ମଧ୍ୟ କାର୍ଯ୍ୟାଳୟକୁ ଆସୁନଥିବାରୁ ବନ୍ଦ ରହିଛି କାର୍ଯ୍ୟାଳୟ, ଯାହାଫଳରେ ଅଭିଯୋଗକାରୀଙ୍କୁ ଆସି ନିରାଶ ହୋଇ ଯାଉଛନ୍ତି। ଆଉ କହିଛନ୍ତି, ଯଦି ରାସ୍ତା କାମ ନ ହୁଏ ତେବେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଆମେ ଏନେଇ ଏହି ଅଧିକାରୀଙ୍କୁ ପଚାରିବାରୁ ପ୍ରତିକ୍ରିୟା ନ ଦେବାକୁ କେହି ବିତଣ୍ଡା ଯୁକ୍ତି ପଡ଼ିଥିଲେ। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।